Good morning everyone, welcome to Let's Botanize. ମୁଁ ତମମାନଙ୍କର ସମ୍ବିତ ସାର୍ ପିଲେ ତମମାନଙ୍କୁ ସ୍ୱାଗତ କରୁଛି ଆଜିର ନୂତନ କ୍ଲାସକୁ। ଆଜିର କ୍ଲାସଟି ତମମାନଙ୍କର ବେସ୍ଡ ଅଛି ସେକ୍ସ ଡିଟରମିନେସନର କିଛି MCQ ଉପରେ। ପୂର୍ବ କ୍ଲାସରେ ଆମେ କିଛି MCQ ତମର ପିଲେ ସେକ୍ସ ଡିଟରମିନେସନରୁ ହିଁ ଡିସ୍କସନ୍ସ କରିଥିଲେ। ଆଜି କିଛି ଆମେ ମାନେ ତାର ଯୋଉ ପରବର୍ତ୍ତୀ ରହିଲା, ଯେମିତିକି ତମର ଏକ୍ସ ଲିଙ୍କ ବା ସେକ୍ସ ଲିଙ୍କ କ୍ୟାରେକ୍ଟର୍ସ ଉପରେ, ମୁଁ ଆଶା କରିବି ତମମାନଙ୍କୁ ଆଜିର କ୍ଲାସଟି ବହୁତ ଭଲ ଲାଗିବ ଏବଂ ତମେମାନେ ଏହାକୁ ପ୍ରଥମରୁ ଶେଷ ଯାଏଁ ଦେଖିବ। ତ ବିନା କୌଣସି ଡେରି ନକରି ଆମେମାନେ ଷ୍ଟାର୍ଟ କରିବା ଆମର ଆଜିର କ୍ଲାସଟିକୁ। ଓକେ, ତ ଏଠି ତମେମାନେ ଦେଖିପାରୁଥିବ କୋଶ୍ଚିନ୍ସ, କଣ କଣ କୋଶ୍ଚିନ୍ସ ରହିଛି ସେ ଉପରେ ବି ଆମେ ଡିସ୍କସନ୍ସ କରିବା। ଦେଖ, ପ୍ରଥମ କୋଶ୍ଚିନ୍ସ ରହିଛି କଣ ପିଲେ? A color blind father and a normal mother will produce dash. Color blind father, first ଜିନିଷ ଏଠି ତମେମାନେ ଦେଖିପାରୁଥିବ ସେ କଣ ପଚାରିଛି, କଲର ବ୍ଲାଇଣ୍ଡ ଫାଦର। ତ ୟାକୁ ତମେମାନେ ଭାବିବ, ଦେଖ ଏଠି ସେ ପଚାରିଛି କଣ ପିଲେ ନା କଲର ବ୍ଲାଇଣ୍ଡ ଫାଦର। ତ କଲର ବ୍ଲାଇଣ୍ଡ ଫାଦର ମାନେ ବା କଲର ବ୍ଲାଇଣ୍ଡ ମେଲ୍ସ, ତମେ ମାନେ ଜାଣିଛ ମେଲ୍ସ ମାନେ ହେମିଜାଇଗସ୍ କଣ୍ଡିସନରେ ହିଁ ଥାଆନ୍ତି। ଏଇ ଟାଇପର ଗୋଟିଏ ଜିନ୍ ହିଁ ସେମାନଙ୍କ ପାଇଁ ବା ଗୋଟିଏ ରିସେସିଭ। ଆଉ ଗୋଟେ କଥା, କଲର ବ୍ଲାଇଣ୍ଡ ହଉଛି ତମର ପିଲେ କଣ, ଏଟା ଗୋଟେ ରିସେସିଭ ସେକ୍ସ ଲିଙ୍କ କ୍ୟାରେକ୍ଟର ହେଲା, ବୁଝିପାରିଲ? ତ ଯେହେତୁ ମେଲ୍ ମାନଙ୍କ ପାଖରେ ଗୋଟିଏ ହିଁ ଏକ୍ସ କ୍ରୋମୋଜୋମ ଥାଏ, ତ ସେମାନେ ଏଥିପାଇଁ ବହୁତ ଅଧିକ ଆଫେକ୍ଟେଡ ହୋଇଥାନ୍ତି ଏଇଭଳି ଭାବର ଏକ୍ସ ଲିଙ୍କ ଇନହେରିଟାନ୍ସ ଗୁଡ଼ିକରେ, ବୁଝିପାରୁଛ ତ? ତ ଏଠି ତମର ପିଲେ କଣ ହବ, ସେ କଣ କହୁଛି, ଗୋଟେ କଲର ବ୍ଲାଇଣ୍ଡ ଫାଦର ସହିତ ନର୍ମାଲ ମଦର ଏ ପ୍ରକାର କଣ୍ଡିସନରେ ତ କଣ ହବ ଯଦି ଆମେ ଦେଖିବା, କ୍ରସ୍ କରିକି ତା ଭିତରେ, ତାହେଲେ ତମେ ମାନେ ପାଇବ କଣ ପିଲେ ନା ଗୋଟେ କ୍ୟାରିୟର ଡଟର୍ସ ପାଇବ ଆଉ ତା ସହିତ ନର୍ମାଲ ସନ୍ ପାଇବ। କଣ ପାଇବା ପିଲେ? ସେ କଣ କହୁଛି, ପ୍ରଥମ କ୍ୱେଶ୍ଚନ ଅଛି ଅଲ୍ କଲର ବ୍ଲାଇଣ୍ଡ ସନ୍ସ ନା, ଅଲ୍ ନର୍ମାଲ ସନ୍ ୟେସ୍, ଆଉ କଣ କଲର ବ୍ଲାଇଣ୍ଡ ଡଟର୍ସ ନା, ମାନେ carrier daughter, they are the carrier daughter, normal son. Okay, ତ ଏଠି ତମର କଣ ହବ ପିଲେ, ଇଏ ବି ତମର କରେକ୍ଟ ଇନକରେକ୍ଟ। ଦେନ୍ ତାପରେ ହେଲା କ୍ୟାରିୟର ସନ୍ ନା, କ୍ୟାରିୟର ସନ୍ ଇଏ ଏକ୍ଜିଷ୍ଟିଂ କରେନି। କଣ କ୍ୟାରିୟର ସନ୍? ଏମାନେ ତ ବହୁତ ମାନେ ହେଲା ଅଧିକ ମାନେ ହେଲା କଣ ଜଲ୍ଦି ହିଁ ଏମାନେ ହେଲା ଇଏ ହେଇଯାଆନ୍ତି, ମାନେ ବହୁତ ଚାନ୍ସେସ୍ ଥାଏ ଏମାନଙ୍କର ସେକ୍ସ ଲିଙ୍କ ଇନହେରିଟାନ୍ସରେ ଆଫେକ୍ଟେଡ ହବାର। ତ ଅପସନ ବି ହବ କରେକ୍ଟ ଆନ୍ସର। ଦେନ୍ ନେକ୍ସଟ କୁ ଯିବା, ଏମାନଙ୍କ ଭିତରୁ କୋଉଟା ଗୋଟେ Y link character? Y link characters କଣ? ୱାଇ ଲିଙ୍କ କ୍ୟାରେକ୍ଟର୍ସ ହଉଛି ଯୋଉ ଜିନ୍ ଗୁଡ଼ିକ ୱାଇ କ୍ରୋମୋଜୋମ୍ସରେ ଦେଖାଯାଆନ୍ତି, ଯୋଉ ଜିନ୍ ଗୁଡ଼ିକ ୱାଇ କ୍ରୋମୋଜୋମରେ ଦେଖାଯାଆନ୍ତି ଆଉ ୱାଇ କ୍ରୋମୋଜୋମ ଦ୍ୱାରା ହିଁ ସେମାନେ ଟ୍ରାନ୍ସଫର ହୋଇଥାନ୍ତି ଗୋଟିଏ ଜେନେରେସନରୁ ଗୋଟିଏ ଜେନେରେସନ। ଆଉ ଏମାନେ କେବଳ ଖାଲି ଫାଦର ଟୁ ସନ୍ କତିକି ହିଁ ଟ୍ରାନ୍ସଫର ହେବେ, ଫିମେଲ୍ସ ମାନେ କ୍ୟାରି କରନ୍ତି ନାହିଁ ୱାଇ ଲିଙ୍କ କ୍ୟାରେକ୍ଟର୍ସ ଗୁଡ଼ିକୁ, ବୁଝିପାରିଲ? ଫିମେଲ୍ସ ମାନେ କ୍ୟାରି କରନ୍ତି ନାହିଁ, ବୁଝିପାରୁଛ ତ? ଫିମେଲ୍ସ ମାନେ ୱାଇ ଲିଙ୍କ କ୍ୟାରେକ୍ଟରକୁ କ୍ୟାରି କରନ୍ତି ନାହିଁ। ତ ଅପସନ ସି ହବ ପିଲେ ତମର କରେକ୍ଟ ଆନ୍ସର। ଅପସନ ସି ହବ ତମର ପିଲେ କରେକ୍ଟ ଆନ୍ସର। ଏବେ ଆସ 3 ନମ୍ବର କ୍ୱେଶ୍ଚନ୍ସ କଣ କହୁଛି। ହଁ, ଆଉ ଗୋଟେ କଥା, ଏଠି ଯୋଉ ତମର ହେମୋଫିଲିଆ, କଲର ବ୍ଲାଇଣ୍ଡନେସ୍, ରେଡ୍, ଏମାନେ ସମସ୍ତେ ଏକ୍ସ ଲିଙ୍କ କ୍ୟାରେକ୍ଟର, ବୁଝିପାରିଲେ କି? ଏ ସବୁ X link character, X link, ଇଏ ବି ତମର ଆସିଲା ଏକ୍ସ ଲିଙ୍କ କ୍ୟାରେକ୍ଟର, ଆଉ ଇଏ ବି ଏକ୍ସ ଲିଙ୍କ କ୍ୟାରେକ୍ଟର, ବୁଝିଲ? ଦେନ୍ ତାପରେ ଆସିଲା କ୍ୟାରିୟର ଫିମେଲ ଆଉ normal male, carrier female and normal male. ତ କ୍ୟାରିୟର ଫିମେଲ ଯଦି ଆମେ ମାନେ ଦେଖିବା, ଦେଖ କ୍ୟାରିୟର ଫିମେଲ ଇଏ ହେଲା କ୍ୟାରିୟର ଫିମେଲ ଆଉ normal male, normal male, carrier female and normal male. ଯଦି ଏ କେସରେ ଆମେ ମାନେ ଦେଖିବା, ସେ ପଚାରିଛି ଆଫେକ୍ଟେଡ ସନ୍ କଥା। କାହା କଥା ପଚାରିଛି? ଆଫେକ୍ଟେଡ ସନ୍ କଥା। ତ ଏମାନଙ୍କ ଭିତରେ କ୍ରସ୍ କଲେ ଆମେ କିଛି ଏ ପ୍ରକାରର କଣ୍ଡିସନ୍ସ ପାଇବା। ଦେଖ, ଏଠି ପ୍ରଥମେ ଆସିବ କଣ? X X X Y X X and ଏଠି ଆସିଲା ତମର ଏକ୍ସ ୱାଇ। ଏଠି ତମେ ମାନେ ଦେଖିପାରିବ ଆଫେକ୍ଟେଡ ସନ୍ ର ଚାନ୍ସେସ୍ ଏଠି ତମର ପୁରା 25% ଥିଲେ, କ୍ୟାରିୟର 25, ନର୍ମାଲ ହଉଛି 25 ଆଉ ଏକ୍ସ ୱାଇ ହଉଛି ତମର ବୋଲେ 25। ବା ନର୍ମାଲ ସନ୍ ହଉଛି ପୁରା 25%, ନର୍ମାଲ ଡଟର ହଉଛି 25%, କଲର ବ୍ଲାଇଣ୍ଡ ସନ୍ ହଉଛି ତମର 25%, କ୍ୟାରିୟର ଡଟର ହଉଛି ତମର ପିଲେ 25%। ଯଦି ଦେଖ, କ୍ୟାରିୟର ଡଟର୍ସକୁ ଆମେ ମାନେ ତାକୁ ନର୍ମାଲ ଡଟର୍ସ ବି କହିପାରିବା, କାହିଁକିନା ସେ କେସରେ ଯେହେତୁ ସେମାନେ ଆଉ ଗୋଟେ ମାନେ ଯେହେତୁ ଏଟା ଗୋଟେ ରିସେସିଭ କ୍ୟାରେକ୍ଟର, ତ ତାକୁ ଆହୁରି ଗୋଟେ ହେଲା ଫିମେଲ ମାନଙ୍କ କେସରେ ଆଉ ଗୋଟେ ହେଲା ଜିନ୍ ଆବଶ୍ୟକତା ଥାଏ ସେ ପ୍ରକାର ଡିଜିଜକୁ ଆସିବା ପାଇଁ ହେଲେ। ତ ସେଥିପାଇଁ ତାକୁ ନର୍ମାଲ ବୋଲି ବି କନସିଡର କରାଯାଇଛି, ତାକୁ ନର୍ମାଲ ବୋଲି ବି କନସିଡର କରାଯାଇଛି। ତ ଏଇଟା ତମର ନର୍ମାଲ ଡଟର କେସ୍, ଏଟା ତମର 50% ହେଇଯିବ ହେଲା, ଆଉ ଇଏ ତମର ବାକି 25 25 ରହିବ। ତ ଅପସନ ବି ହବ ତମର ପିଲେ କରେକ୍ଟ ଆନ୍ସର ହେଲା। ତ which of the following does not show criss cross inheritance? ତ ଏମାନଙ୍କ ଭିତରୁ କୋଉଟା କ୍ରିସ୍ କ୍ରସ୍ ଇନହେରିଟାନ୍ସ ଶୋ କରେ ନାହିଁ? ଦେଖ, କ୍ରିସ୍ କ୍ରସ୍ ଇନହେରିଟାନ୍ସ ପ୍ରଥମେ ବୁଝ ଯେ କ୍ରିସ୍ କ୍ରସ୍ ଇନହେରିଟାନ୍ସ କଣ। ତ ଗୋଟେ ଏକ୍ସାମ୍ପଲ ନେଇକି ତାକୁ ଆମେ ବୁଝିବାକୁ ଯିବା। ସପୋଜ ଗୋଟେ ମେଲ୍ ସେ କଲର ବ୍ଲାଇଣ୍ଡରେ ଆଫେକ୍ଟେଡ ଅଛି, ଆଉ ସେ ଗୋଟେ ନର୍ମାଲ ଫିମେଲକୁ କଣ କରିବ? ମ୍ୟାରେଜ କଲା। ତ ତାଙ୍କର କୋଉ ପ୍ରକାର ଅଫସ୍ପ୍ରିଙ୍ଗ ଆସିବ ପସିବିଲିଟି? ଦେଖ, ଯେହେତୁ ଗୋଟେ ନର୍ମାଲ ଫିମେଲକୁ ସେ ମ୍ୟାରେଜ କରିଛି ବା ତା ସାଙ୍ଗରେ ଆମେ ଯେତେବେଳେ କ୍ରସ୍ କରୁଛନ୍ତି, ତ ତାର ଏଇଠି ଗୋଟେ ଜିନିଷ ତମେ ମାନେ ମନେ ରଖ, ତାର ଯୋଉ ଫିମେଲ ଡଟର୍ସ ଗୁଡିକ ଆସିବେ, ଯୋଉ ଫିମେଲ ଡଟର୍ସ ଗୁଡିକ ଆସିବେ, ସେ ଫିମେଲ ଡଟର୍ସ ଗୁଡିକ ମନେ ରଖିଥିବ, ଫିମେଲ ଡଟର୍ସ ଗୁଡିକ ତମର ପିଲେ କଣ କ୍ୟାରିୟର ରହିବେ, ସେମାନେ ଆଫେକ୍ଟେଡ ହେବେନି, କ୍ୟାରିୟର ରହିବେ, ଆଉ ସନ୍ ଗୁଡିକ ସମସ୍ତେ ନର୍ମାଲ ହିଁ ରହିବେ। ଯଦି ଆମେ ୟାଙ୍କ ଭିତରେ କ୍ରସ୍ କରୁଛନ୍ତି X C Y X X, ଏଇଟା ତମେ ଦେଖିପାରିବ। ବୁଝିପାରିଲ? ଆଉ ନର୍ମାଲ। ବଟ୍ ଯେତେବେଳେ ଆମେ ମାନେ କଣ କରିବା, ଏବେ ଏଇ କ୍ୟାରିୟର ଡଟରକୁ ସପୋଜ ଆମେ ମାନେ ଗୋଟେ ନର୍ମାଲ ମେଲ ସହିତ ଯେତେବେଳେ କ୍ରସ୍ ହଉଛି, ତ ସେତେବେଳେ ତମେ ମାନେ ଦେଖିବ ଏଠି କଣ ହବ। ଯଦି ଆମେ ତାକୁ କ୍ରସ୍ କରିବା, ଏମିତି ଆସିଲା ଏଇ ଟାଇପର କଣ୍ଡିସନ୍ସ। ତ ଏଠି 25% ଚାନ୍ସ ରହିବ କ୍ୟାରିୟର ଡଟର, ଆଉ 25% ତମର ହେଲା colour blind sons, normal daughter ହେଲା 25%, ନର୍ମାଲ ସନ୍ ହଉଛି 25%। ଏଇ ପ୍ରକାର କଣ୍ଡିସନ ତମେ ମାନେ ଏଠି ଦେଖିବ। ଦେଖ, ଇଏ ଥିଲା ମେଲ୍ ଥିଲା, ତ ମେଲ୍ ଦେହରେ ଯୋଉ କଲର ବ୍ଲାଇଣ୍ଡ ର ଯୋଉ ଜିନ୍ଟା ସେ ଟ୍ରାନ୍ସଫର ହେଲା କୋଉଠିକି ନା ଫିମେଲ କତିକି ବା ତା ଡଟର କତିକି, କିନ୍ତୁ ମେଲ୍ କତିକି ଗଲା ନାହିଁ, କାହିଁକି ନା ମେଲ୍ ପାଖରୁ ୱାଇ କ୍ରୋମୋଜୋମ ହିଁ କ୍ୟାରି କରିବ। ବୁଝିପାରୁଛ କି? ତ ପୁଣି ଯେତେବେଳେ ନେକ୍ସଟ ଜେନେରେସନକୁ ତମେ ମାନେ ଆସୁଛ, ନେକ୍ସଟ ଜେନେରେସନ କତିକି ଆସୁଛ, ସେତେବେଳେ ଯୋଉ ଜିନ୍ଟା ତମର ପିଲେ କ୍ୟାରିୟର ଡଟର ପାଖରେ ଥିଲା, ଯୋଉଟା ତା ବାପା କତିରୁ ଆସିଥିଲା, ତ ସେଇଟା କଣ ହେଲା? ତା ସନ୍ କତିକି ଗଲା। ତ ସନ୍ କତିକି ଗଲା। ତ ଏଠି ଆମେ ଗୋଟେ ଜିନିଷ ଜାଣିଲେ କଣ ନା ମେଲ୍ କତିରେ ଯୋଉ ଜିନ୍ଟା ଅଛି, ସେ ତା ନେକ୍ସଟ ଜେନେରେସନରେ ମେଲକୁ ଆଫେକ୍ଟ କରୁନାହିଁ, କାହିଁକି ନା ମେଲ୍ ପାଖରୁ ୱାଇ କ୍ରୋମୋଜୋମ ହିଁ ନଉଛି। ବଟ୍ ତାର ନେକ୍ସଟ ଜେନେରେସନ ବା ତାର ଗ୍ରାଣ୍ଡ ସନ୍ ବା ତା ଗ୍ରାଣ୍ଡ ସନ୍ ଜେନେରେସନ ବା ଗ୍ରାଣ୍ଡ ପ୍ୟାରେଣ୍ଟର ଜେନେରେସନ ଯେତେବେଳେ, ସରି, ଗ୍ରାଣ୍ଡ ଚାଇଲ୍ଡର ଯେତେବେଳେ ଜେନେରେସନ ଆସିବ, ସେ ଟାଇମରେ ଏଇ ଯୋଉ ଜିନ୍ଟା ଟ୍ରାନ୍ସଫର ହବ କୋଉଠିକି? ତା ଗ୍ରାଣ୍ଡ ପ୍ୟାରେଣ୍ଟକୁ, ତା ଗ୍ରାଣ୍ଡ ସନ୍ କତିକି ହେଲା ଟ୍ରାନ୍ସଫର ହବ ଥ୍ରୁ his daughter, ତା ଝିଅ ମାଧ୍ୟମରେ ବା ତା ଝିଅ ମାଧ୍ୟମରେ ତା ନାତି ପାଖକୁ କଣ ହବ ପିଲେ ନା ଟ୍ରାନ୍ସଫର ହବ। ତ ଏଇ ଯୋଉ ପ୍ୟାଟର୍ନ ରହୁଛି, ବୁଝିପାରିଲ କି? ଏଇ ଯୋଉ ପ୍ୟାଟର୍ନଟି ରହୁଛି, ତାକୁ ହିଁ ଆମେ ମାନେ କହୁଛନ୍ତି କ୍ରିସ୍ କ୍ରସ୍ ଇନହେରିଟାନ୍ସ ବା ଜିଗଜାଗ ଇନହେରିଟାନ୍ସ ବୋଲି କହୁଛନ୍ତି। ବୁଝିପାରିଲ? ତ ମେଲ୍ ତମର ରହିଲା ଫାଷ୍ଟ ଆଫେକ୍ଟେଡ, ସିଏ ମେଲକୁ ଆଫେକ୍ଟେଡ କରିପାରିବ ନାହିଁ।
କାହିଁକିନା ମେଲକୁ ଫିମେଲ ହିଁ ଆଫେକ୍ଟେଡ କରିପାରିବେ। ବୁଝିପାରୁଛ କି? ଏଟା ୱାଇ ଇନହେରିଟାନ୍ସ ନୁହଁ, ଏଟା ହେଲା ଏକ୍ସ ସେକ୍ସ ଲିଙ୍କ ଇନହେରିଟାନ୍ସର ଏକ୍ସ ଲିଙ୍କ ଇନହେରିଟାନ୍ସ, ଆଉ ଏଟା ହଉଛି ରିସେସିଭ ବାଲା। ବୁଝିପାରୁଛ ତ? ତ ଏଇ ଯୋଉ ପ୍ୟାଟର୍ନ ଗୋଟେ ତମେ ଦେଖିବାକୁ ପାରିବ, ମେଲ ପୁଣି ଆସିଲା ଫିମେଲ, ପୁଣି ତାପରେ ମେଲ, ଏମିତି ଯୋଉ ଯାଉଛି ମେଲ ଫିମେଲ ପୁଣି ମେଲ, ପୁଣି ତାପରେ ଫିମେଲ ପୁଣି ମେଲ। ତ ଏଇ ଯୋଉ ପ୍ୟାଟର୍ନକୁ ତମେ ମାନେ ଦେଖୁଛ, ଆକୁ ହିଁ ଆମେ ମାନେ କହୁଛନ୍ତି ଜିଗଜାଗ ବା କ୍ରିସ୍ କ୍ରସ୍ ଇନହେରିଟାନ୍ସ ବୋଲି କହୁଛନ୍ତି। ମାନେ ଗୋଟିଏ ଜେନେରେସନରେ ସେ ଯୋଉ କ୍ୟାରେକ୍ଟରଟା ପୁରା ହାଇଡ ହେଇଯିବ, ମାନେ ଜିନ୍ଟା ଅଛି ଫିମେଲ ଦେହରେ, ବଟ୍ ସେ କ୍ୟାରିୟର ପୁରା ନର୍ମାଲ ଆସିବ, କିଛି ବି କଲର ବ୍ଲାଇଣ୍ଡନେସ୍ ଆସିବନି ବା ହେମୋଫିଲିଆ କିଛି ଆସିବ ହିଁ ନାହିଁ। ତ ଏ ପ୍ରକାର କଣ୍ଡିସନକୁ ମାନେ ଏଇ ଜାଗାରେ ସେ ହାଇଡ ହେଇଯିବ, ପୁଣି ନେକ୍ସଟ ଜେନେରେସନ ମେଲରେ ପୁଣି ସେ ଆପିୟର ହବ, ଆଉ ଆପିୟର ହବାର ଚାନ୍ସେସ୍ ମାତ୍ର 25%, ପୁରା ନୁହଁ, ମାତ୍ର 25% ହେଲା। ଆଚ୍ଛା, ଯଦି ଫିମେଲ ମାନଙ୍କ କେସରେ ତମେ ମାନେ ନବ, ଯଦି ଫିମେଲ କେସରେ ଯଦି ତମେ ମାନେ ନଉଛ, ତାହେଲେ ଏଠି ତମେ ମାନେ ଦେଖିପାରିବ, ସପୋଜ ଗୋଟେ ଫିମେଲ ଅଛି, ନର୍ମାଲ ମେଲକୁ ସେ ମ୍ୟାରେଜ କଲା, ତ ଏଠି ତମର ତାର ପସିବିଲିଟିଜ କଣ ଆସିବ? କ୍ୟାରିୟର ଡଟର ଆଉ କଲର ବ୍ଲାଇଣ୍ଡ ସନ୍, ଏଇ ପ୍ରକାର କମ୍ବିନେସନ ତମେ ମାନେ ପାଇବ। ଦେନ୍ ତାପରେ ନେକ୍ସଟ ଜେନେରେସନ୍ସରେ ଯେତେବେଳେ କ୍ୟାରିୟର ଡଟର ଯେତେବେଳେ ସପୋଜ ଗୋଟେ କଲର ବ୍ଲାଇଣ୍ଡ, ହଁ, ଆଉ ଗୋଟେ କଥା, ଫିମେଲ ଯେତେବେଳେ ଫିମେଲ ଦେହରେ ତମେ ମାନେ ଆଣିବାକୁ ଚାହିଁବ ନା କି ଏଇ ପ୍ରକାର ଏକ୍ସ ଲିଙ୍କ ରିସେସିଭ କ୍ୟାରେକ୍ଟର୍ସ ଆସୁ ବୋଲି, ତ ସେଇ କେସରେ କଣ ହବ ପିଲେ ନା ତମକୁ ଦି ଜଣ ପ୍ୟାରେଣ୍ଟଙ୍କ ଦେହରେ କଲର ବ୍ଲାଇଣ୍ଡନେସ୍ ହେଲେ ହିଁ ତାଙ୍କ ଚାଇଲ୍ଡ ଦେହରେ କଲର ବ୍ଲାଇଣ୍ଡନେସ୍, ଫିମେଲ ମାନଙ୍କ କେସରେ, ବୁଝିପାରିଲେ କି? ସପୋଜ ଏମାନଙ୍କ ଭିତରେ କ୍ରସ୍ ହବ, ତ ଏଠି ଆସିଯିବ, ଏଠି ତମେ ମାନେ ପାଇଯିବ କଲର ବ୍ଲାଇଣ୍ଡ ହେଲା ଫିମେଲ ପାଇଯିବ ତମେ ମାନେ, ଆଉ କଲର ବ୍ଲାଇଣ୍ଡ ସନ୍ ବି ପାଇଯିବ। ବୁଝିପାରୁଛ ତ? ତ ଏଠି ତମର କଣ ହେଲା? ଫିମେଲ, ତ ଫିମେଲ ପୁଣି ଏଗେନ୍ ଗଲା କୋଉଠିକି? କ୍ୟାରିୟର ଡଟର ହିସାବରେ ସେ ରହିଲା, ନର୍ମାଲ ସନ୍, ନର୍ମାଲ ଡଟର ଆସିଲା ବା କ୍ୟାରିୟର ଡଟର, ଦେନ୍ ତାପରେ ତମର ଆସିଲା କଲର ବ୍ଲାଇଣ୍ଡ ସନ୍। ବୁଝିପାରୁଛ ନା? ତ ଯଦି କ୍ରସ୍ ହଉଛି ତାଙ୍କ ଭିତରେ, ତ ସେଠି ତମର କଲର ବ୍ଲାଇଣ୍ଡ ଡଟର ବି ଆସିବ, କଲର ବ୍ଲାଇଣ୍ଡ ସନ୍ ବି ଆସିବ। ତ ଏଇଟା ତମର ରହିବ ପିଲେ କଣ? କ୍ରିସ୍ କ୍ରସ୍ ଇନହେରିଟାନ୍ସ କିଏ? ଏଇ ଯୋଉ ହାଇପର ଟ୍ରାଇକୋସିସ୍ ଅଫ ଇୟର, ଏଟା ତ ୱାଇ ଲିଙ୍କ କ୍ୟାରେକ୍ଟର, ଏମାନେ ସମସ୍ତେ ଏକ୍ସ ଲିଙ୍କ କ୍ୟାରେକ୍ଟର, ଇଏ ବି ଏକ୍ସ, ଇଏ ବି ଏକ୍ସ, ଇଏ ବି ଏକ୍ସ, ବଟ୍ ଏଇଟା ହଉଛି ତମର ୱାଇ ଲିଙ୍କ। ନେକ୍ସଟ କୁ ଯିବା। A color blind mother and normal father, color blind mother and normal father, color blind mother and normal father. Okay, ତ color blind mother ଏଇଟା ଆଉ ହେଲା ତମର ପିଲେ କଣ? ନର୍ମାଲ ଫାଦର। ଆଙ୍କ ଭିତରେ କ୍ରସ୍ ଯଦି ଆମେ ଦେଖିବା, କ୍ୟାରିୟର ଡଟର ତମର ଆସିବ, ତା ସହିତ କଲର ବ୍ଲାଇଣ୍ଡ ସନ୍ କୋଉଠି ଅଛି? All color blind sons and all carrier daughter. ତ ଅପସନ ଡି ହବ ତମର ପିଲେ କରେକ୍ଟ ଆନ୍ସର। ନେକ୍ସଟ କୁ ଯିବା, genotype of the hemophilic male. ଦେଖ, ହେମୋଫିଲିଆ କଥା କହିଛି, ତ ଇଏ ହଉଛି ତମର ପିଲେ କଣ ନା color blind, sorry, X link recessive trait. ତ ଏଇଟା ତମେ ମନେ ରଖିଥାଅ। ସପୋଜ ଗୋଟେ କଣ୍ଡିସନ୍ସ ଅଛି, ଏଇଭଳିଆ ଥିବ, କ୍ୟାପିଟାଲ ଏଚ୍ ବାଲା, ଏମିତି ବି ଥିବ, ଆଉ ଏ ପ୍ରକାର ବି ଥିବ। ଏ ପ୍ରକାର ବି ଥିବ। ତ ଇଏ ହେଲା ପିଲେ କଣ? ଏମାନେ ସମସ୍ତେ ହଉଛନ୍ତି ନର୍ମାଲ, ବୁଝିପାରିଲ? ଏମାନେ ସମସ୍ତେ ନର୍ମାଲ, ବଟ୍ ଯଦି ସ୍ମଲ ଏଚ୍ ଥିବ, ଯେହେତୁ ରିସେସିଭ କ୍ୟାରେକ୍ଟର ଏମାନେ, ତ ଏମାନେ ସମସ୍ତେ ଏଠି ଶୋ ହବ। ମାନେ ଏଇଟା ତମର ହେଲା କଣ? ହେମୋଫିଲିକ ଫିମେଲ, ଏମାନେ ହେମୋଫିଲିକ ମେଲ, ବୁଝିପାରିଲ?
ଏମାନେ ସମସ୍ତେ ନର୍ମାଲ। ବୁଝିପାରୁଛ ନା ନାଇଁ? ଏ ସବୁ ନର୍ମାଲ। ତ ହେମୋଫିଲିକ ମେଲ୍ ଦେହରେ କୋଉଟା ହବ କରେକ୍ଟ ଆନ୍ସର? ଏଇଟା ହବ। ଇଏ ନର୍ମାଲ ଆସିବ, ଏଇଟା କ୍ୟାରିୟର ଆସିବ, କାହିଁକିନା ଗୋଟିଏ ତମର କ୍ୟାପିଟାଲ ଏଚ୍, ଗୋଟେ ତମର ସ୍ମଲ ଏଚ୍ ଅଛି। ସ୍ମଲ ଏଚ୍ ଅଛି ମାନେ ସେଟା ତମର ଡିଜିଜ କରେଇବ। ଏ କ୍ୟାରିୟର ଫିମେଲ, ଏଟା ତମର ନର୍ମାଲ, ସରି, ଏଟା ତମର ହେଲା ହେମୋଫିଲିକ। ବୁଝିଲ ପିଲେ? ନେକ୍ସଟକୁ ଯିବା। ତ ତମମାନଙ୍କ ଭିତରେ ବହୁତ ସାରା ପିଲା ସବସ୍କ୍ରାଇବ କରିନ, ତ ତମେ ମାନେ ଚ୍ୟାନେଲକୁ ସବସ୍କ୍ରାଇବ କର, ଯାହାଫଳରେ ତମେ ମାନେ ଏକ୍ଜାମ ରିଲେଟେଡ ସବୁ ପ୍ରକାର କ୍ୱେଶ୍ଚନ୍ସକୁ ପାଇପାରିବ। ଏଟା ଚ୍ୟାନେଲ୍ସର ନେମ୍ସ ଆଣ୍ଡ ତା ସହିତ ଏଠି ଚ୍ୟାନେଲ୍ସର ଲିଙ୍କ ଅଛି। ଓକେ, ଯଦି ତମମାନଙ୍କୁ ଭଲ ଲାଗୁଛି ତାହେଲେ ଭିଡ଼ିଓଟିକୁ ଲାଇକ୍ କର, ସେୟାର କର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କର। ଓକେ, ନେକ୍ସଟକୁ ଯିବା। Males are more susceptible to the X linked disorder because, କାହିଁକିନା ସେମାନେ ହଉଛନ୍ତି ପିଲେ କ'ଣ, ସମସ୍ତେ ଗୋଟିଏ ଏକ୍ସ କ୍ରୋମୋସୋମ୍ସ ବାଲା। ମେଲ୍ସ ମାନଙ୍କ ଭିତରେ ଗୋଟେ ଏକ୍ସ କ୍ରୋମୋସୋମ ଅଛି, ତ ତମର ଯୋଉ ରିସେସିଭ ଟ୍ରେଟ୍ ଅଛି, ସେମାନେ ମେଲ୍ ମାନଙ୍କର କେସରେ ଗୋଟିଏ ଡୋଜ ହିଁ ସେମାନଙ୍କ ପାଇଁ କାଫି, ଗୋଟିଏ ଜିନ୍ ହିଁ ସେମାନଙ୍କ ପାଇଁ କାଫି ଯେ ହେମୋଫିଲିଆ ହଉ କିମ୍ବା କଲର ବ୍ଲାଇଣ୍ଡନେସ୍ ହଉ, ସେ ପର୍ଟିକୁଲାର କ୍ୟାରେକ୍ଟରକୁ ଆପିୟର କରିବା ପାଇଁ ବା ଆଣିବା ପାଇଁ ବା ଡିଜିଜ କରିବା ପାଇଁ। ବୁଝିପାରୁଛ ତ? ଏଠି ତମର କଣ ହବ? They have only one X chromosomes. ହେଲା, ଏଠି ଦେଖ, ଏଇ ଯୋଉ କଣ୍ଡିସନ ତମେ ମାନେ ଦେଖୁଛ, ଏଟା ହେଲା ସପୋଜ ଯଦି ହେମୋଫିଲିଆକୁ ନେଇକି ମୁଁ ବୁଝିବାକୁ ଯିବି, ଏ ପ୍ରକାର କଣ୍ଡିସନ ହଉଛି ତମର କିମ୍ବା ଏ ଟାଇପର କଣ୍ଡିସନ, ୟାକୁ ଆମେ କହୁଛନ୍ତି କଣ ପିଲେ? ହୋମୋଜାଇଗୋଟିକ ଏ ଦିଟା ଆଙ୍କ। ବଟ୍ ଏଇଟା ଯୋଉ କଣ୍ଡିସନ ରହୁଛି, ଏଇ କଣ୍ଡିସନଟି ତାକୁ ଆମେ କହୁଛନ୍ତି କଣ? ହେଟେରୋଜାଇଗୋଟିକ। ହେଟେରୋଜାଇଗୋଟିକ, ଇଏ ହେଲା ହେଟେରୋଜାଇଗୋଟିକ କଣ୍ଡିସନ୍ସ। ଆଉ ଏ ଯୋଉଟା ନର୍ମାଲ କଣ୍ଡିସନ୍ସ ରହିଲା, XX ବା XY, ଏ ଯୋଉ କଣ୍ଡିସନଟା ନର୍ମାଲ, ଇଏ ବି ତମର ନର୍ମାଲ ହେଲା। ଏଇଟା ଡିଜିଜ କରାଏ, ଏଟା ଫିମେଲ ମାନଙ୍କ କେସରେ। ବଟ୍ ମେଲ ମାନଙ୍କ କେସରେ ଯଦି ଆମେ ମାନେ ଦେଖିବା, ସପୋଜ ଏମିତି ଅଛି, ଏମିତି ଅଛି, ଏମିତି ଅଛି, ଇଏ ତମର ଯାହା, ଇଏ ବି ତମର ସେମ୍, ବସ୍ ଖାଲି ଡିଜିଜ ଏଇଟା ହିଁ କରେ। କାହିଁକି ନା ମେଲ ମାନେ ତମେ ମାନେ ଜାଣିଛ, ସେମାନଙ୍କର ଯେହେତୁ ଗୋଟିଏ ଏକ୍ସ କ୍ରୋମୋଜୋମ ଅଛି, ସେମାନେ ହଉଛନ୍ତି ହେମି ଜାଇଗୋଟିକ କଣ୍ଡିସନ। ବୁଝିପାରିଲ? ଆଉ ଏ ଦିଟା ହଉଛନ୍ତି ନର୍ମାଲ, ଇଏ ବି ନର୍ମାଲ। ଓକେ, ବୁଝିପାରିଲ ପିଲେ? ଏମାନେ ସମସ୍ତେ ହଉଛନ୍ତି ନର୍ମାଲ। ଏଇଟା ହେମିଜାଇଟିକ କଣ୍ଡିସନ, ଯୋଉଟା କି ତମର ହେମୋଫିଲିକ ଦବ। ଏଇଟା ହେଲା ତମର ହେମୋଫିଲିକ ଫିମେଲ। ବୁଝିପାରିଲେ ସମସ୍ତେ? ନେକ୍ସଟ କୁ ଯିବା। Color blindness in human is a X link recessive. ତ ଅପସନ ବି ହବ correct answer. A carrier female for hemophilia has genotype. Carrier female, ଗୋଟେ carrier female ଦେଖ, ଏଇଟା ହେଲା କଣ? Hemophilic female. ଏଇଟା ହଉଛି ତମର ପିଲେ କଣ? ନର୍ମାଲ ଫିମେଲ। ଏଇଟା ହଉଛି ତମର କ୍ୟାରିୟର ଫିମେଲ। ଆଉ ଏଇଟା ହଉଛି ପିଲେ କଣ ନା ହେମୋଫିଲିକ ମେଲ। ବୁଝିପାରିଲ? ତ ଡି ହବ ପିଲେ ତମର କରେକ୍ଟ, ସରି। ତ ଏଠି ତ କଣ କହିଛି? କ୍ୟାରିୟର ଫିମେଲ କଥା କହିଛି। ତ କ୍ୟାରିୟର ଫିମେଲ ହେଲା ଅପସନ ସି। ତ ସି ହବ ତମର ପିଲେ correct answer. Gene located on the sex chromosomes are called. ଯୋଉ ଜିନ୍ ଗୁଡ଼ିକ ସେକ୍ସ କ୍ରୋମୋଜୋମ ରେ ଦେଖାଯାଇଥାଏ, ତାକୁ ଆମେ କଣ କହିବା? Sex linked gene. Autosomal genes ଯୋଉମାନେ ଅଟୋଜୋମ୍ସ ରେ ଦେଖାଯିବେ, ମ୍ୟୁଟାଣ୍ଟ ଜିନ୍ ଯୋଉମାନେ ମ୍ୟୁଟେସନ୍ସ ହେଇଥିବ ସେମାନଙ୍କ ଦେହରେ, ଆଉ ଦେନ୍ ତାପରେ ରହିଲା ଲିଙ୍କ ଜିନ୍ସ, ଯୋଉ ଜିନ୍ ଗୁଡ଼ିକ ଲିଙ୍କ ହେଇଥିବେ କ୍ଲୋଜ ଟୁ ଇଚ୍ ଅଦର, ବହୁତ ପାଖରେ ତମର ରହିଥିବେ। More crossover is expected when genes are କଣ very close, on same locus and far apart, D ଦେଇଛି completely linked। ଦେଖ, ମୁଁ ତମମାନଙ୍କୁ ଗୋଟେ କଥା କହିଥିଲି, ଯେତେବେଳେ ତମର କ୍ରସିଂ ଓଭର କଥା ଆସିଛି ଆଉ ଏଠି ସେ ମୋର ବି କହୁଛି, ତ ପିଲେ କ୍ରସିଂ ଓଭର ଗୋଟେ ଜିନିଷ ମନେ ରଖିଥାଅ, କ୍ରସିଂ ଓଭର ସେତେବେଳେ ତମର ପିଲା ଅଧିକ ହବ ଯେତେବେଳେ ଡିଷ୍ଟାନ୍ସ ବିଟୱିନ୍ ଟୁ ଜିନ୍ ଅଧିକ ହବ। Distance between two genes increase. ଯେତେବେଳେ ତମର କ୍ରସିଂ ଓଭର କମିବ, ଯେତେବେଳେ ଡିଷ୍ଟାନ୍ସ ବିଟୱିନ୍ ଟୁ ଜିନ୍ କମିବ। ଆଉ ଆର ବିପରୀତ ହଉଛି କଣ ପିଲେ? ଲିଙ୍କେଜ। ଲିଙ୍କେଜ କଣ କହୁଛି? ଲିଙ୍କେଜ କହୁଛି ଯେତେବେଳେ ଲିଙ୍କେଜ ର ପରସେଣ୍ଟେଜ ବଢୁଛି, ତା ମାନେ କଣ? Distance between two genes, ଏମାନଙ୍କ ଭିତରେ ଯୋଉ ଡିଷ୍ଟାନ୍ସଟା କମୁଛି। ଆଉ ଯେତେବେଳେ ଲିଙ୍କେଜ ତମର ପିଲେ କମିବ, ଡିଷ୍ଟାନ୍ସ ବିଟୱିନ୍ ଟୁ ଜିନ୍ସ ବଢିବ। ତମେ ମାନେ ଜାଣିଛ କ୍ରସିଂ ଓଭର ସବୁବେଳେ ଡାଇରେକ୍ଟଲି ପ୍ରପୋର୍ସନାଲ, ଏମାନେ ଇନଭର୍ସଲି ପ୍ରପୋର୍ସନାଲ। ଜଣେ କମିଲେ ଜଣେ ବଢିବ, ଜଣେ ବଢିଲେ ଜଣେ କମିବ। ତ ଏଠି ଅପସନ ସି ହବ correct answer. Crossing over does not occurs in dash. ଦେଖ, ଏଠି ଯୋଉ କ୍ୱେଶ୍ଚନ୍ସ ତମେ ମାନେ ଦେଖିବାକୁ ପାଉଛ, ଅପସନ ଏ ରେ ଅଛି ସୋମାଟିକ ସେଲ୍, ଅପସନ ବି ଅଛି ଜର୍ମ ସେଲ୍, ଅପସନ ସି ଅଛି ମେଓସିସ୍ 1, ଅପସନ ଡି ଅଛି ପ୍ରୋଫେଜ। ତ ଏଠି କ୍ରସିଂ ଓଭର ତମେ ମାନେ ଜାଣିଛ ଏଟା ତମର ହୋଇଥାଏ କୋଉଠି? ମେଓସିସ୍ ରେ। ମେଓସିସ୍ ରେ। ତ ଏଠି ତମର ପିଲେ ଜର୍ମ ସେଲ୍ ମେଓସିସ୍ ହୁଏ। ମେଓସିସ୍ ର ପାର୍ଟ ସବୁ ଏସବୁ ଜିନିଷ, ମେଓସିସ୍ 1, ପ୍ରୋଫେଜ 1 ହିଁ ତ କ୍ରସିଂ ଓଭରଟା ହିଁ ହବ। ବାକି ରହିଲା ସୋମାଟିକ ସେଲ୍। ଦେଖ, ଏଠି ଯଦି ତମ ମାନଙ୍କ ଲେବୁଲରେ ମୁଁ କହିବି, ତାହେଲେ ଏଠି ତମର ଅପସନ ଏ ହବ କରେକ୍ଟ ଆନ୍ସର। ବଟ୍ ତମେ ମାନେ ଯେତେବେଳେ ହାୟର କ୍ଲାସକୁ ଯିବ, ସେଠି ତମେ ମାନେ ଗୋଟେ ଜିନିଷ ପଢିବ କଣ ପିଲେ? ସୋମାଟିକ ରିକମ୍ବିନେସନ୍ସ। ସୋମାଟିକ ରିକମ୍ବିନେସନ ମାନେ ସୋମାଟିକ ସେଲରେ ବି ଯେତେବେଳେ ତମର ମେଟାଫେଜ ଟାଇମରେ, ସାଧାରଣତଃ ସେ ଟାଇମରେ ଯେତେବେଳେ କ୍ରୋମୋଜୋମ୍ସ ଗୁଡ଼ିକ ଆସିକି ତମର ରହିଯାଆନ୍ତି କୋଉଠି? ମେଟାଫେଜ ପ୍ଲେଟରେ, ତ ସେ ଟାଇମରେ ମଧ୍ୟ ରିକମ୍ବିନେସନ ହୋଇଥାଏ। ତାକୁ ଆମେ ମାଇଟୋଟିକ ରିକମ୍ବିନେସନ ବୋଲି କହିଥାଉ। ରିକମ୍ବିନେସନ କଣ? କ୍ରସିଂ ଓଭରିଂ ତ ଗୋଟେ ପାର୍ଟ ନା, ତ ତାକୁ ଆମେ ମାଇଟୋଟିକ ରିକମ୍ବିନେସନ ବୋଲି କହିଥାଉ। କଣ କହିଥାଉ? ମାଇଟୋଟିକ ରିକମ୍ବିନେସନ। ବୁଝିପାରୁଛ? ବଟ୍ ତମମାନଙ୍କ ଲେବୁଲରେ ଠିକ ଅଛି ଏବେ ସୋମାଟିକ ସେଲ୍ସ, ବଟ୍ ହାୟର କ୍ଲାସରେ ତମେ ମାନେ ପଢିବ ମାଇଟୋଟିକ ରିକମ୍ବିନେସନ, ମାନେ କ୍ରସିଂ ଓଭର ମଧ୍ୟ ସୋମାଟିକ ସେଲରେ ବି ହୋଇଥାଏ, ହେଲା। ବଟ୍ ଏବେ ପାଇଁ ଅପସନ ଏ ହବ ତମର କରେକ୍ଟ ଆନ୍ସର। ତ ବହୁତ ସାରା ପିଲା ତମମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିନ, ତ ପିଲେ ସବସ୍କ୍ରାଇବ କର, ଯାହାଫଳରେ ତମମାନେ ଏକ୍ସାମ ରିଲେଟେଡ କ୍ଲାସେସ୍ ସବୁ ପାଇପାରିବ। ନେକ୍ସଟକୁ ଯିବା। Which chromosome show least crossing over? ଏମାନଙ୍କ ଭିତରୁ କୋଉ କ୍ରୋମୋଜୋମଟି ତମର ପିଲେ ଲିଷ୍ଟ କ୍ରସିଂ ଓଭର ଶୋ କରାଇଥାଏ? କେହି ନୁହଁ, ସିଏ ହଉଛି ୱାଇ କ୍ରୋମୋଜୋମ। ତମେ ମାନେ ଯଦି ଦେଖିବ ଏକ୍ସ କ୍ରୋମୋଜୋମ୍ସ ଆଉ ୱାଇ କ୍ରୋମୋଜୋମ ର ଷ୍ଟ୍ରକ୍ଚରକୁ, ଏଟା ହେଲା ଏକ୍ସ କ୍ରୋମୋଜୋମ, ୱାଇ କ୍ରୋମୋଜୋମ ତାଠାରୁ ଟିକେ ଛୋଟ ଥିବ ଏଇଭଳିଆ। ତ ଏଠି ବହୁତ କମ ଚାନ୍ସେସ୍ ଅଛି। ସେ କଣ କହିଛି? ଲିଷ୍ଟ କ୍ରସିଂ ଓଭର ହବାର ଚାନ୍ସେସ୍ ହଉଛି ବହୁତ କମ। ସେଥିପାଇଁ ଅପସନ ବି ହବ ତମର ପିଲେ କରେକ୍ଟ ଆନ୍ସର। ଏବେ ଆସ 14 number, the visible point of crossing over. ଯୋଉ ପଏଣ୍ଟରେ ତମେ ମାନେ କ୍ରସିଂ ଓଭରକୁ ଦେଖିବାକୁ ପାଇପାରିବ, ବୁଝିପାରୁଛ କି? ଆଚ୍ଛା, ଯଦି ଆମେ ମାନେ ଗୋଟେ କ୍ରୋମୋଜୋମର କରିବା, ତ ସିଏ ଏଠି କଣ ପଚାରିଛି? The visible point of crossing over is called dash. Option A ଦେଇଛି ସାଇନାପସିସ୍, ଅପସନ ବି ଦେଇଛି ବାଇଭାଲେଣ୍ଟ, ଆଉ ଦେନ୍ ତାପରେ ଦେଇଛି ଆସିଲା ଚାଇଜମା। ତ ଏଠି ତମେ ଯଦି ଆମେ ମାନେ ଦେଖିବା, ତ ଏଠି ଗୋଟେ ରହିଲା କ୍ରୋମୋଜୋମ୍ସ ଯିଏକି ଟେଟ୍ରାଡ ଫର୍ମରେ ଅଛି, ତମେ ଦେଖିପାରୁଥିବ। ଏଠି ଆଉ ଗୋଟେ ରହିଲା। ତ ତାଙ୍କ ଭିତରେ ଯୋଉ କ୍ରସିଂ ଓଭରଟି ଏମିତି ହେଇଛି, ଏମିତି ଏଇଭଳିଆ ରହିଲା ଏକ୍ସ କ୍ରୋମୋଜୋମ। ତ ଏଇଠି ଯୋଉ ତମେମାନେ ଦେଖୁଛ, ଏଇଟା ଏଇ ଯୋଉ ପଏଣ୍ଟ ଯୋଉଟା ତମେ ମାନେ ଏଇଠି ହଉଛି କ୍ରସିଂ ଓଭର ବୋଲି ଆମେ ମାନେ କହୁଛନ୍ତି, ତ ସିଏ ପଚାରୁଛି ଭିଜିବୁଲ ପଏଣ୍ଟ, ଏଇଟା ହିଁ ଭିଜିବୁଲ ପଏଣ୍ଟ, ତାକୁ ହିଁ ଆମେ ମାନେ କହୁଛନ୍ତି କଣ ପିଲେ? ଚାଇଜମା। ତାକୁ ହିଁ ଆମେ ମାନେ କହୁଛନ୍ତି ଚାଇଜମା। ବୁଝିପାରିଲ? ତ ଅପସନ ସି ହବ ତମର ପିଲେ କରେକ୍ଟ ଆନ୍ସର ହେଲା। Exchange of genetic material takes place between non sister chromatid. ସେଇ ଜିନିଷଟା ବି ମୁଁ ତମମାନଙ୍କୁ ବୁଝେଇ ଦଉଛି। ଦେଖ, ଏଇ ଯୋଉ ଦିଟା କ୍ରୋମାଟିଡ ତମେ ମାନେ ଦେଖୁଛ, ଏଇ ଦିଟା କ୍ରୋମାଟିଡ ହଉଛି ତମର ପିଲେ କଣ? ସିଷ୍ଟର କ୍ରୋମାଟିଡ। ଆଉ ଏଇ ଯୋଉ ଦିଟାଙ୍କ ତମେ ମାନେ ଦେଖୁଛ, that is the non sister chromatid. ତମେ ମାନେ ଏଠି ଜାଣି ବି ପାରୁଥିବ କାହା କାହା ଭିତରେ ହଉଛି, ନନ୍ ସିଷ୍ଟର କ୍ରୋମାଟିଡ ଭିତରେ ହିଁ ହଉଛି, ନୁହେଁ କି? କାହା ଭିତରେ ହଉଛି ପିଲେ? ନନ୍ ସିଷ୍ଟର କ୍ରୋମାଟିଡ ଭିତରେ ହିଁ ହଉଛି। ଆମେ ଯଦି ଦେଖିବାକୁ ଯିବା। ଓକେ, ନେକ୍ସଟ କୁ ଯିବା। ଏଟା ତମର ଅପସନ ବି ହବ କରେକ୍ଟ। ଚଲ, linkage was studied extensively in fruit fly ରେ, ଡ୍ରସୋଫିଲା ମେଲାନୋଗାଷ୍ଟର। ଦେନ୍ ତାପରେ ମେଜ୍ ଉପରେ ମଧ୍ୟ ବି ବହୁତ ସାରା କାମ କରାଯାଇଛି, ଆଉ ପି ପ୍ଲାଣ୍ଟ ଉପରେ। ଓକେ, ନେକ୍ସଟ ସ୍ଲାଇଡ କୁ ଯିବା। Males are more susceptible to X link disorder, ଯୋଉ କଥା ବି ମୁଁ ତମମାନଙ୍କୁ କହି ଆସୁଛି, କାହିଁକି ନା ମେଲ୍ ପାଖରେ ଗୋଟିଏ ହିଁ ୱାନ୍ ଏକ୍ସ କ୍ରୋମୋଜୋମ୍ସ ଥାଏ, ଆଉ ସେ ୱାନ୍ ଏକ୍ସ କ୍ରୋମୋଜୋମ୍ସ ରେ ଯଦି ବି ତମର କିଛି ବି ସେକ୍ସ ଲିଙ୍କ କ୍ୟାରେକ୍ଟର ଆସିଲା ବା ସେକ୍ସ ଲିଙ୍କ ଡିଜିଜ ତମର ଆସିଲା, ଯେମିତି କଲର ବ୍ଲାଇଣ୍ଡନେସ୍ ହଉ କିମ୍ବା ହେମୋଫିଲିଆ ହଉ, ତାଙ୍କ ପାଇଁ ଗୋଟିଏ ଡୋଜ ବା ଗୋଟିଏ ଜିନ୍ସ, ରିସେସିଭ ଜିନ୍ସ ହିଁ ତାଙ୍କ ପାଇଁ sufficient to form the characters. Okay, so option B ହବ ତମର ପିଲେ correct answer. Next କୁ ଯିବା। Y link inheritance. Y link inheritance is called holandric inheritance. ବୁଝିପାରିଲ? ମନୋଜେନିକ୍ସ ମାନେ କଣ? ମନୋଜେନିକ ଇନହେରିଟାନ୍ସ ମାନେ ଏଠି ୱାନ୍ ଜିନ୍ ୱାନ୍ କ୍ୟାରେକ୍ଟର ଥିବ, one gene one character. Polygenic inheritance କଣ? Many genes one character. Cytoplasmic inheritance ମାନେ inheritance by cytoplasmic genes found in, କୋଉଠି ଦେଖାଯାଆନ୍ତି ଏମାନେ? Mitochondria and chloroplast. So mitochondria ରେ ଯୋଉ ଜିନ୍ ଦେଖାଯାଏ ତାକୁ ଆମେ କହିଥାଉ, ଆଉ ଏଇ ଯୋଉ ୱାନ୍ ଜିନ୍ସ ମେନି ଜିନ୍ସ ଲେଖିଲେ ଏମାନେ ସମସ୍ତେ ନ୍ୟୁକ୍ଲିୟସ ଦେହରେ ହିଁ ଦେଖାଯାଆନ୍ତି, ତ ତାକୁ ଆମେ କହିବା ସିଷ୍ଟ୍ରନ୍ ହେଲା। ତ ମାଇଟୋକଣ୍ଡ୍ରିଆ ଯୋଉଟା ଦେଖାଯାଏ ତାକୁ ଆମେ କହିବା କଣ୍ଡ୍ରିଅନ, କ୍ଲୋରୋପ୍ଲାଷ୍ଟ ଯୋଉଟା ଦେଖାଯାଏ ତାକୁ ଆମେ କହିବା ପ୍ଲାଷ୍ଟନ ହେଲା, ବୁଝିଲ? ତ ସେଇଭଳି ଭାବରେ 19 ନମ୍ବର କଣ କହୁଛେ? Which cross produces carrier daughter. ଦେଖ, କ୍ୟାରିୟର ଡଟର କଥା ସେ କହିছে, ତ କ୍ୟାରିୟର ଡଟର ଏ ପ୍ରକାର କଣ୍ଡିସନ ବି ହେଇପାରିବ। ଯଦି ଗୋଟେ ଏଟା ହେଲା ତମର କଣ ଆଫେକ୍ଟେଡ ମେଲ ସହିତ ନର୍ମାଲ ଫିମେଲ କୁ ଯଦି ଆମେ କ୍ରସ୍ କରୁଛନ୍ତି, ତାହେଲେ ସେ ପ୍ରକାର କେସରେ ମଧ୍ୟ ଏଟା ତମର ଆସିଯିବ କଣ? କ୍ୟାରିୟର ଡଟର ଆସିଯିବ। ଆହୁରି ଗୋଟେ ବି କଣ୍ଡିସନ ହେଇପାରିବ, ଯଦି ତମର ସପୋଜ କଣ ହେଇଛି ପିଲେ, କଲର ବ୍ଲାଇଣ୍ଡ ମଦର ବା କଲର ବ୍ଲାଇଣ୍ଡ ଫିମେଲ ଅଛି, ବା ଆଫେକ୍ଟେଡ ଫିମେଲ ଅଛି, ତାକୁ ଆମେ ମ୍ୟାରେଜ କରେଇବା, ଆଫେକ୍ଟେଡ ଲେଖି ଦଉଛେ, କାହିଁ କଲର ବ୍ଲାଇଣ୍ଡ କରିବ, ଆଫେକ୍ଟେଡ ହେଲା, ତାକୁ ଆମେ ନର୍ମାଲ ମେଲ ସହିତ XE XE XY, ଏଠି ବି ତମେ ମାନେ ପାଇଯିବ କ୍ୟାରିୟର। ବଟ୍ ଦେଖ କଣ ଅଛି ଅପସନରେ, ନର୍ମାଲ ମେଲ, ଏଠି ଆଫେକ୍ଟେଡ ଫିମେଲ ଅଛି, ଆଫେକ୍ଟେଡ ମେଲ ଅଛି, ହବନି। ଦେନ୍ ତାପରେ ଏଠି ଅଛି ନର୍ମାଲ ମେଲ ଆଫେକ୍ଟେଡ ଫିମେଲ, ଇଏ ହେଲା ତମର ପିଲେ ଏଇଟା ଅପସନ ସି ହବ କରେକ୍ଟ ଆନ୍ସର। ସେମିତି ଏଠି ତମର ଅଛି କଣ ପିଲେ, ଆଫେକ୍ଟେଡ ମେଲ ଆଉ ନର୍ମାଲ ଫିମେଲ। ତାହେଲେ ଅପସନ ବି ବି ତମର ହବ କରେକ୍ଟ ଆନ୍ସର। ଆଉ ଏଟା ତ ହବନି, ଆଉ ଏ ହବନି। ଆଉ ଏବେ ନେକ୍ସଟ ରିପଲସନ ଫେଜ୍। ରିପଲସନ ଫେଜ୍ କଣ ସେଟାକୁ ଦେଖିବା ଆମେ। ମାନେ ଦେଖ, ସପୋଜ ତମର ଦିଟା ଜିନ୍ସ ରହିବେ, ପ୍ରେଜେଣ୍ଟ ହେବେ। ଯଦି ତମର ସପୋଜ ଦିଟାଙ୍କ ଡୋମିନାଣ୍ଟ ଗୋଟେ ସାଇଡରେ ଆସିଗଲେ, ଦିଟାଙ୍କ ଡୋମିନାଣ୍ଟ ଗୋଟେ ସାଇଡରେ, ଦିଟାଙ୍କ ରିସେସିଭ ଗୋଟେ ସାଇଡରେ ପଳେଇଲେ, ଆକୁ ଆମେ କହିବା କପଲସନ ଫେଜ୍। ଯଦି ଦିଟା ଯାକ ଡୋମିନାଣ୍ଟ ଏଇଭଳି ଭାବରେ ରହିବେ ତେର୍ଛା ହେଇକି, ବୁଝିପାରିଲେ, ଗୋଟେ ସାଇଡରେ ନ ରହିକି ତେର୍ଛା ହେଇକି ରହିବେ, ଦିଟାଙ୍କ ରିସେସିଭ ତେର୍ଛା ହେଇକି ରହିବେ, ମାନେ ଗୋଟିଏ ଡୋମିନାଣ୍ଟ ସାଙ୍ଗରେ ଗୋଟେ ରିସେସିଭ ଥିବ ଗୋଟେ ଜାଗାରେ, ତ ସେଇ ପ୍ରକାର କଣ୍ଡିସନକୁ ଆମେ ମାନେ କହିବା କଣ? ରିପଲସନ ଫେଜ୍। ରିପଲସନ, ଅଲଗା ଅଲଗା, ଦୂରରେ ଦୂରରେ ଥିବ, ମାନେ dominant recessive dominant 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 କି ରିସେସିଭ ରିସେସିଭ ନଥିବେ। ଡୋମିନାଣ୍ଟ ଡୋମିନାଣ୍ଟ ରିସେସିଭ ରିସେସିଭ ଥିଲେ ତାକୁ ଆମେ କହିବା କପଲସନ, ଅଲଗା ଅଲଗା ଥିଲେ ତାକୁ ଆମେ କହିବା ରିପଲସନ ଫେଜ୍। ତ ଅପସନ ବି ହବ ତମର ପିଲେ କରେକ୍ଟ ଆନ୍ସର। ତ ଇଏ ଥିଲା ପିଲେ ତମମାନଙ୍କର କିଛି important MCQ from sex determination ପାର୍ଟରୁ। ମୁଁ ଆଶା କରୁଛି ତମମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ ଏବଂ ତମେମାନେ ଏହାକୁ ଲାଇକ୍ କର, ସେୟାର କର ଏବଂ ସବସ୍କ୍ରାଇବ କର। ତ ଠିକ ଅଛି ପିଲେ, ନେକ୍ସଟ କ୍ଲାସରେ ଦେଖା ହବା। ସେ ପର୍ଯ୍ୟନ୍ତ ପାଇଁ ସମସ୍ତଙ୍କୁ ଧନ୍ୟବାଦ। ସମସ୍ତେ ଭଲରେ ରୁହ ଆଉ ସମସ୍ତଙ୍କୁ ବେଷ୍ଟ ଅଫ ଲକ୍ ତମମାନଙ୍କର ଏକ୍ସାମ ପ୍ରିପାରେସନ୍ସ ପାଇଁ। Thank you ପିଲେ, thank you so much.